ପୁରୀ ମୋ ପ୍ରଥମ ଘର, ଜଗା ଦର୍ଶନରେ ବିଭୋର ଦିଦି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କୌଳିକ ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରିବା ସହ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ରତ୍ନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ସହ ଦିଦି କରିଥିଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମମତାଙ୍କ ନାମରେ ନୀଳଚକ୍ରରେ 14 ହାତିଆ ହଳଦିଆ ବାନା ବନ୍ଧାଯାଇଛି। କୀର୍ତ୍ତନ ଚକଡ଼ାରେ ଥାଇ ବାନା ପରିବର୍ତ୍ତନ ଦୃଶ୍ୟ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରାୟ ଏକ ଘଣ୍ଟା ମନ୍ଦିର ଭିତରେ ରହିଥିଲେ ଦିଦି। ମନ୍ଦିରରୁ ବାହାରିବା ପରେ କହିଥିଲେ କି ସମସ୍ତଙ୍କ କଲ୍ୟାଣ ପାଇଁ ସେ ପ୍ରାର୍ଥନା କରିଛନ୍ତି।
हर इंसान के लिए माँ माटी मानुष गोत्र में पूजा दिया है और मैं बहुत आभारी हूँ। जो ध्वजा ऊपर में था वो लेके हमको दिया है और हमारा ध्वजा आज ऊपर में उठाया है।
ଓଡ଼ିଶା କହିଲେ ମୋର ଏଇଟା ହୋମ୍ ଟାଉନ୍, ଓଡ଼ିଶା ହେଲା ମୋର ଘର। ଆଉ ଆମର 90 ଭାଗ ଜାତି ବଙ୍ଗାଳୀ ଲୋକ ଏଠିକି ଆସନ୍ତି, ସେ ଯୋଗୁଁ ମୁଁ ଗର୍ବିତ। ଆଉ ବଙ୍ଗାଳୀ ଓଡ଼ିଆ ଭିତରେ ବହୁତ ଭଲ ସମ୍ପର୍କ, ଏଇଟା ବହୁତ ଆନନ୍ଦର କଥା।
ବହୁତ ବଢ଼ିଆ ଦର୍ଶନ ହେଲା। ସମସ୍ତଙ୍କର ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଥିଲା। ସେବାୟତମାନେ ମଧ୍ୟ ସମସ୍ତଙ୍କ ସହଯୋଗ ଥିଲା। ତାଙ୍କୁ ଆମେ ନେଇକି ତାଙ୍କୁ ତାଙ୍କର ଯେଉଁ ଆଣିଥିଲେ ଶାଢ଼ୀ ହେରିକା ସବୁ ଅଣାହେଇଥିଲା, ଫଳ ହେରିକା ଦିଆହେଇଥିଲା, ଦୀପ ମଧ୍ୟ ଆଳତି ନିଜେ କଲେ।
ସିଂହଦ୍ୱାରକୁ ଆସିଲେ ଅତ୍ୟନ୍ତ ଖୁସି ହେଇଛନ୍ତି ସେ ମହାପ୍ରଭୁଙ୍କୁ ଦର୍ଶନ କରିକିରି। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଅତ୍ୟନ୍ତ ଆନନ୍ଦ ଅନୁଭବ କରି ଯାଇଛନ୍ତି। ସବୁ ସେବାୟତମାନେ ତାଙ୍କ ସହିତ ରହି ସହଯୋଗ କରି ଯଥା ସମସ୍ତ।
ଜଗା ଦର୍ଶନ ପୂର୍ବରୁ ବଙ୍ଗାଳୀ ଅତିଥି ଭବନ ପାଇଁ ଗିରଳ ନିକଟ ଶିବସରୁବାଲି ମୌଜା ମଙ୍ଗଳା ମୁହାଣ ନିକଟରେ ଚିହ୍ନଟ ଜମିକୁ ଅନୁଧ୍ୟାନ କରିଥିଲେ ମମତା। ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ପରେ କେତେ ପରିମାଣର ଜମି ଯୋଗାଇବେ ରାଜ୍ୟ ସରକାର ତାହା ସ୍ପଷ୍ଟ ହେବ। ବଙ୍ଗାଳୀ ଅତିଥି ଭବନ ପାଇଁ ଜମି ପରିଦର୍ଶନ କରିବା ପରେ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ଦୁଇ ଭଉଣୀ ସହ ତୁଳନା କରିଛନ୍ତି ମମତା। ରଥଯାତ୍ରା, ସ୍ନାନଯାତ୍ରା, ବିଭିନ୍ନ ପର୍ବପର୍ବାଣୀ ସମୟରେ ଏବଂ ବିଭିନ୍ନ ଛୁଟି ଦିନରେ ପୁରୀକୁ ଲକ୍ଷାଧିକ ପଶ୍ଚିମବଙ୍ଗ ଯାତ୍ରୀମାନେ ଆସୁଥିବା ବେଳେ ଏହି ଅତିଥି ଭବନକୁ ସେମାନଙ୍କ ବ୍ୟବହାର ପାଇଁ ଉପଯୋଗୀ କରାଯାଇପାରିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମ୍ପୃକ୍ତ ଜମିର କିସମ, ମୂର୍ତ୍ତିକା ପରୀକ୍ଷା, ଆର୍କୋଲୋଜିକାଲ ପ୍ଲାନ୍ ଏବଂ ଡିଜାଇନ୍ ପ୍ରସ୍ତୁତ ହେବା ପରେ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ ବୋଲି ଦିଦି କହିଛନ୍ତି। ଚିହ୍ନଟ ଜମିକୁ ସେ ପସନ୍ଦ କରିଛନ୍ତି। ସେପଟେ ହକି ମହାକୁମ୍ଭ ସମୟରେ ନବୀନଙ୍କ ନିମନ୍ତ୍ରଣ ରକ୍ଷା କରି ଆସିପାରିନଥିବାରୁ ଏଥର ନବୀନଙ୍କ ସହ ଭେଟଘାଟ ହେବ ବୋଲି ସେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ତୃତୀୟ ସାମ୍ମୁଖ୍ୟକୁ ନେଇ ପ୍ରଶ୍ନକୁ ସେ ଏଡ଼ାଇଯିବା ସହ ଏଭଳି ସମୟରେ ରାଜନୈତିକ ପ୍ରସଙ୍ଗରେ କହିବାକୁ ଚାହେଁ ନାହିଁ ବୋଲି ଦିଦି କହିଥିଲେ।
আমাদের লক্ষ লক্ষ লোক আসে, তাই আমরা চাই পুরীতে আমাদেরও নিবাস থাক, যাতে কিছু মানুষ অন্তত থাকতে পারে। সবাইকে তো জায়গা দেওয়া যাবে না, বাট কিছু মানুষকে জায়গা দেবো। আমি কালকে নবীনজির সাথে দেখা করব। Thanks ওনাকে, আমি অনেক দিন ধরে চেষ্টা করছি। কালকে উনি সিদ্ধান্ত নেবেন। এই জমিটা রাখাই হয়েছে বিভিন্ন রাজ্যের ভবনের জন্য।
দিয়েছেন রাজ্য সরকার আপনাকে?
কত একর জায়গা দিয়েছেন সে তো কাল নবীনজি ঠিক করন্তি।
नहीं, आप जगह देके पसंद आया, खुशी है?
ଆପଣ ଖୁସି ଅଛନ୍ତି ତ?
আমি খুশি আছি।
ଜାଗାଟା ପସନ୍ଦ ହେଇଛି ଏବଂ ଯେହେତୁ ଏଠି ଆପଣ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସୁଛି, ବିଭିନ୍ନ ଷ୍ଟେଟ୍ର ବି ରିକ୍ୱେଷ୍ଟ ଅଛି, ତାକୁ ଦେଖିକି ଜାଗା ଦିଆଯିବ। ଏବଂ ଏକଥା ଏତିକି ପ୍ରତିଶ୍ରୁତି ଆମେ ଦେବୁ, ଜାଗା ଦେଲା କ୍ଷଣି କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇପାରିବ ଏବଂ that is what madam chief minister ଆଜି ମଧ୍ୟ କହିଛନ୍ତି। ଆମେ ସବୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ।
ଗୁରୁବାର ଗସ୍ତର ତୃତୀୟ ଦିନରେ ଭୁବନେଶ୍ୱରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମମତା। ଏହି ସାକ୍ଷାତ ସମୟରେ 2024 ପୂର୍ବରୁ ରାଜନୀତିକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।